ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପ୍ରଭାବରେ ଆଜି ମଧ୍ୟ ବର୍ଷିବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏବଂ ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଛତିଶଗଡ଼ରୁ ଓଡ଼ିଶା ଆଡ଼କୁ ମେଘ ମାଡ଼ି ଆସୁଛି। ଫଳରେ ପାଗ କୋହଳା ରହିବା ସହ ଆକାଶ ମେଘାଚ୍ଛନ୍ନ ରହିବ। ଆଜି ଦିନକ ପାଇଁ ବର୍ଷା ହେବ। ତେବେ 29 ତାରିଖରୁ ଆକାଶ ମେଘମୁକ୍ତ ରହିବା ସହ ପାଗ ଶୁଖିଲା ରହିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବା ସହିତ ଥଣ୍ଡା ହେବ। 2 ଡିଗ୍ରୀ ଯାଏ ପାରଦ ଖସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆଜି ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହିତ ଥଣ୍ଡା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟ ସେମିତି କିଛି ଆଖି ଦୃଶିଆ ବର୍ଷା ହୋଇନାହିଁ। ସାମାନ୍ୟତମ ବର୍ଷା କିଛି ଜିଲ୍ଲାମାନଙ୍କରେ ହୋଇଛି। ଯେଭଳି ଆମେ କହୁଥିଲେ କି ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସେ ଏରିଆରେ ସାମାନ୍ୟତମ ବର୍ଷା ହୋଇଥିଲା। ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର କଟକରେ ମଧ୍ୟ ଝିପି ଝିପି କିଛି ସମୟ ପାଇଁ ପ୍ରାୟ ଅଧଘଣ୍ଟା ଘଣ୍ଟେ ଭିତରେ ସାମାନ୍ୟତମ ବର୍ଷା ହୋଇଥିଲା। ବର୍ତ୍ତମାନ ବର୍ଷାର ସେମିତି କିଛି ସମ୍ଭାବନା, ସେମିତି କିଛି ସୂଚନା ନାହିଁ। କିନ୍ତୁ ଯେହେତୁ ପାଗ ମେଘୁଆ ରହୁଛି, ତେଣୁ ଉତ୍ତର ପଶ୍ଚିମ ଆଡୁ ପବନ ବହୁଛି, ଛତିଶଗଡ଼ରୁ ମେଘ ଆସୁଛି ଓଡ଼ିଶା ଆଡକୁ, ସେଥିଲାଗି ଦିନେ ଦୁଇ ଦିନ ଏଭଳି ସାମାନ୍ୟତମ ବର୍ଷା, ଝିପଝିପ ବର୍ଷା ଦେଖିବାକୁ ମିଳିବ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। କିନ୍ତୁ ବର୍ଷାର ସେଭଳି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ କି ଆଗକୁ ଅଧିକ ବର୍ଷା ମଧ୍ୟ ନ ହୋଇପାରେ। ପ୍ରିୟଙ୍କା।
ତେବେ ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଆଉ ସେମିତି ଆଖିଦୃଶିଆ ବର୍ଷା ହୋଇନି ଏବଂ ଫେବୃଆରୀ 1 ତାରିଖ ପରେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ହେବାର ଦେଖାଯିବ। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।